ଜିଲ୍ଲା ଆଠମଲ୍ଲିକ ବ୍ଲକ ଟାପଢୋଲ ଗ୍ରାମରେ ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ଗ୍ରାମବାସୀ ଓ ମହିଳାଙ୍କ ପରିବାରଠାରୁ ନିସ୍ତୁକ ମାଡ଼ ଖାଇଲେ ଯୁବକ। ମିଳିଥିବା ସୂଚନା ଅନୁଯାୟୀ, ଠାକୁରଗଡ଼ ଥାନା ଅନ୍ତର୍ଗତ ଟାପଢୋଲ ଗ୍ରାମର 27 ବର୍ଷୀୟା ବିବାହିତା ମହିଳାଙ୍କର 3 ବର୍ଷର ଛୋଟ ପିଲାଟିଏ ଥିବାବେଳେ ପରିବାର ପ୍ରତିପୋଷଣ ପାଇଁ ଅନୁଗୁଳ ଅଞ୍ଚଳର ଏକ ପେଟ୍ରୋଲ ପମ୍ପରେ କାମ କରନ୍ତି ମହିଳାଙ୍କ ସ୍ୱାମୀ। କିନ୍ତୁ ମହିଳାଙ୍କ ସ୍ୱାମୀ ଅଧିକାଂଶ ସମୟ ଘରେ ରହୁନଥିବାରୁ ମହିଳା ଜଣକ ସମୟ ଅତିବାହିତ କରିବା ପାଇଁ ଚଲାଉଥିଲେ ଫେସବୁକ୍। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ଡରୁଗୁଳା ଗ୍ରାମର 25 ବର୍ଷୀୟ ଯୁବକଙ୍କର ଫେସବୁକ୍ରୁ ମହିଳାଙ୍କ ସହ ହୋଇଥିଲା ବନ୍ଧୁତ୍ୱ। ବନ୍ଧୁତ୍ୱ ହେବା ପରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଓ ପ୍ରେମ ସମ୍ପର୍କରୁ ସୃଷ୍ଟି ହୋଇଥିଲା ଶାରୀରିକ ସମ୍ପର୍କ। ପୂର୍ବଦିନ ଭଳି ଗତକାଲି ରାତିରେ ମହିଳାଙ୍କ ଘରକୁ ଯୁବକ ଆସିବା ସହ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଅନୈତିକ କାର୍ଯ୍ୟ। ଘରେ ଶ୍ୱଶୁର ପ୍ରଥମେ ଦୁହିଁଙ୍କୁ ଅସଂଯତ ଅବସ୍ଥାରେ ଦେଖିବା ପରେ ଘର ଭିତରେ ଦୁଇ ଜଣଙ୍କୁ ତାଲା ପକାଇ ଡାକିଥିଲେ ଘରର ଅନ୍ୟ ସଦସ୍ୟମାନଙ୍କୁ। ନିଜ ବୋହୂର ସତୀ ସାବିତ୍ରୀ ପଣିଆକୁ ଶ୍ୱଶୁର ଦେଖାଇଥିଲେ ସମସ୍ତଙ୍କୁ। ମହିଳାଙ୍କ ଶ୍ୱଶୁର ଯୁବକକୁ ଉତ୍ତମ ମଧ୍ୟମ ଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲେ ଚରିତ୍ରହୀନା ବୋହୂ। ଦୁଇ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଗ୍ରାମବାସୀଙ୍କ ଉପସ୍ଥିତିରେ ସ୍ୱାମୀ ନିଜ ସ୍ତ୍ରୀର ମୁଣ୍ଡରୁ ସିନ୍ଦୁର ଲିଭାଇଥିଲେ ଓ ଶଙ୍ଖା ଫିଟାଇଥିଲେ ହାତରୁ। ସମସ୍ତଙ୍କ ଉପସ୍ଥିତିରେ ପ୍ରେମିକ ପିନ୍ଧାଇଥିଲେ ପ୍ରେମିକାଙ୍କୁ ସିନ୍ଦୁର ଓ ଶଙ୍ଖା। ଉଭୟ ପ୍ରେମୀ ଯୁଗଳଙ୍କୁ ବିବାହ କରାଇଥିଲେ ଶ୍ୱଶୁର ଘର ଓ ବାପଘର ଲୋକେ। ବର୍ତ୍ତମାନ କିନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଘଟଣା। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।